ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବରଟିଏ ନେଇ ଆସିଛି, ଯେଉଁମାନେ କି ଜବାହର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ନିମନ୍ତେ ଏବଂ ନବମ ଶ୍ରେଣୀ ନିମନ୍ତେ ଅନଲାଇନ୍ ଫର୍ମ ଆବେଦନ ଏପର୍ଯ୍ୟନ୍ତ କରିପାରିନାହାନ୍ତି ବା କରୁଛନ୍ତି। ତାହେଲେ ସେଇ ଖୁସିର ଖବରଟି ହେଉଛି ଯେ ନବୋଦୟ ବିଦ୍ୟାଳୟ ସମିତି ଗତକାଲି, ଅର୍ଥାତ୍ 14/12/2020 ତାରିଖରେ ଏକ ନୋଟିଫିକେସନ୍ ଜାରି କରିଛନ୍ତି ଯେ ଉଭୟ ଷଷ୍ଠ ଶ୍ରେଣୀ ପାଇଁ ଏବଂ ନବମ ଶ୍ରେଣୀ ପାଇଁ ଫର୍ମ ଆବେଦନ କରିବାର, ଅନଲାଇନ୍ ଫର୍ମ ଆବେଦନ କରିବାର ଅନ୍ତିମ ତାରିଖକୁ ବଢ଼ାଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଜବାହର ନବୋଦୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପାଇଁ ଏବଂ ନବମ ଶ୍ରେଣୀ ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 15/12/2020 ତାରିଖ ଥିଲା, ଅର୍ଥାତ୍ ଆଜିର ଦିନଟି ଥିଲା। କିନ୍ତୁ କୌଣସି କାରଣବଶତଃ ଜବାହର ନବୋଦୟ ବିଦ୍ୟାଳୟ ସମିତି ଏହାର ଅବଧିକୁ ବଢ଼ାଇ ଦେଇଛନ୍ତି ଏବଂ ଷଷ୍ଠ ଶ୍ରେଣୀ ପାଇଁ 29/12/2020 ମସିହା, ଅର୍ଥାତ୍ 29 ଡିସେମ୍ବର 2020 କରିଛନ୍ତି ଏବଂ ନବମ ଶ୍ରେଣୀ ପାଇଁ 31/12/2020 ଦିନ, ଅର୍ଥାତ୍ 31 ଡିସେମ୍ବର 2020 ଦିନ ଅନ୍ତିମ ତିଥି ଧାର୍ଯ୍ୟ କରିଛନ୍ତି। ଏଣୁ ଆପଣମାନେ ଏହି ତାରିଖ ପୂର୍ବରୁ ନିଜ ନିଜର ଫର୍ମ ଆବେଦନ କରିନିଅନ୍ତୁ, କାରଣ ଏହାପରେ ଆଉ କୌଣସି ତାରିଖ ବଢ଼ିବାର ସୁଯୋଗ ଆପଣମାନଙ୍କୁ ମିଳି ନପାରେ। ଆପଣମାନେ ଜାଣୁଥିବେ ଯେ ଗତ କିଛି ଦିନ ହେଲା ଏହି ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ଟି କିଛି ପ୍ରୋବ୍ଲେମ୍ ରହୁଥିଲା, ଅର୍ଥାତ୍ ନେଟୱାର୍କ ଜାମ୍ ରହୁଥିଲା, ସାଇଟ୍ଟି ଖୋଲୁନଥିଲା। ସେଥିପାଇଁ ବୋଧେ ନବୋଦୟ ସମିତି ଏହି ତାରିଖଟି ବଢ଼ାଇ ଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି ଏହି ଶେଷ ତାରିଖ ମଧ୍ୟରେ ହିଁ ଆପଣମାନେ ଆପଣଙ୍କର ଆବେଦନ ଫର୍ମଟିକୁ ପୂରଣ କରେଇ ନିଅନ୍ତୁ, ନହେଲେ ଆପଣଙ୍କୁ ଆଉ କୌଣସି ସୁଯୋଗ ମିଳିପାରିବ ନାହିଁ। ଆପଣ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତାହେଲେ ନବୋଦୟ ବିଦ୍ୟାଳୟ ସମିତି ଜାରି କରିଥିବା ଏହି ଲେଟରଟିକୁ ମୁଁ ପଢ଼ି ଶୁଣାଇ ଦେଉଛି। महोदय, समस्त आचार्य जवाहर नवोदय विद्यालय भोपाल संभाग को सूचित किया जाता है कि जवाहर नवोदय विद्यालय चयन परीक्षा कक्षा 6B 2021 के आवेदन करने की अंतिम तिथि 15 दिसंबर 2020 थी, जिसे बढ़ाकर दिनांक 29 दिसंबर 2020 कर दिया गया है एवं कक्षा 9वीं के लिए आवेदन करने की अंतिम तिथि बढ़ाकर दिनांक 31 दिसंबर 2020 कर दिया गया है। ଏଠାରେ ଜଣାପଡ଼ୁଛି ଯେ ଷଷ୍ଠ ଶ୍ରେଣୀ ପାଇଁ 15 ତାରିଖରୁ 29 ଡିସେମ୍ବର କରିଦିଆଯାଇଛି ଏବଂ ନବମ ଶ୍ରେଣୀ ପାଇଁ ଅନଲାଇନ୍ ଆବେଦନ କରିବାକୁ ସମୟ ସୀମା 31 ଡିସେମ୍ବର 2020 କରିଦିଆଯାଇଛି। ଆପଣମାନେ ଏହି ସମୟ ଭିତରେ ହିଁ ଆବେଦନ କରନ୍ତୁ। ପୁଣି ଦେଖନ୍ତୁ, ଲେଖାଯାଇଛି, आपसे निवेदन है कि इस समाचार को अपने ज़िले में प्रकाशित होने वाले समस्त समाचार पत्रों में जनहित में प्रकाशित करें एवं उक्त जानकारी को अपने विद्यालय वेबसाइट पर भी अपलोड करें।
ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓଟି ଜନହିତ ପାଇଁ ତିଆରି କରିଛି। ଆପଣମାନେ ସମସ୍ତେ ବୁଝିପାରିଥିବେ ବୋଲି ଆଶା କରୁଛି ଏବଂ ଏହି ମଧ୍ୟ ଆଶା ରଖିଛି ଯେ ଆପଣମାନେ ଏହି ଭିଡ଼ିଓଟିରୁ ଏହି ବାର୍ତ୍ତାଟି ପାଇ ଅତ୍ୟନ୍ତ ଖୁସି ହେବେ ଏବଂ ଆପଣମାନଙ୍କ ଅନଲାଇନ୍ କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ଏହି ଭିଡ଼ିଓଟି ଯଦି ଆପଣଙ୍କର କିଛି କାମରେ ଆସିଲା, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେପରିକି ଏହିପରି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣ ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ ଯେକୌଣସି ନୋଟିଫିକେସନ୍ ଆସିଲେ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ଏବଂ ମୁଁ ମଧ୍ୟ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ମଧ୍ୟ ଭିଡ଼ିଓ ତିଆରି କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ଆପଣମାନେ ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ପାଠ ଗୁଡ଼ିକର ଲାଭ ଉଠାନ୍ତୁ। ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଜବାହର ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ସମସ୍ତ ତଥ୍ୟର PDF ପାଇପାରିବେ ଏବଂ ସେଥିରୁ ଉପକୃତ ହୋଇପାରିବେ। ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସୁରୁଖୁରୁରେ ଆପଣଙ୍କର ଅନଲାଇନ୍ କାର୍ଯ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କ ସେବାରେ ଶ୍ରୀ ଭକ୍ତବନ୍ଧୁ ବାରିକ। Thank you.